So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ଯେମିତିକି ଆମେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇଥିଲୁ ଯେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ପାଇଁ ଆପଣଙ୍କର ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଆବେଦନ ଆରମ୍ଭ ହୋଇଛି ଏବଂ ଆପଣମାନଙ୍କର ଆବେଦନଟି ଅଗଷ୍ଟ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତ ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.in ଅଛି। ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଦେଖିବେ ଗୋଟେ ଲିଙ୍କ ଶୋ କରୁଛି ଯେ "Click here to submit online application form for class VI Jawahar Navodaya Vidyalaya selection test." ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ଏଇଭଳି ଗୋଟେ ନୂଆ ଆପଣଙ୍କର ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଠାରେ କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ପ୍ରଥମେ ଗୋଟେ ଲିଙ୍କ ଶୋ କରୁଛି, "Click here for class VI registration 2024." ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ତେବେ ଏଇଭଳି ଗୋଟେ ନୂଆ ଆପଣମାନଙ୍କର ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ଯଦି ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ 2024-25 ଶିକ୍ଷାବର୍ଷ ପାଇଁ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତେବେ ଏଇଭଳି ଭାବରେ ଏଇସବୁ ଡାଟା ଗୁଡ଼ିକ ଭରିକି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଏଠି ଆପଣମାନେ ଦେଖନ୍ତୁ, ବାଁ ପଟେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆହେଇଛି, ଯେମିତିକି ଆବେଦନର ଶେଷ ତାରିଖ ହେଉଛି 10/8/2023। ତେବେ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଆବେଦନ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ପରୀକ୍ଷା ସମ୍ବନ୍ଧୀୟ ଟିକିନିଖି ସବୁ ଖବର ଗୁଡ଼ିକ ଜାଣିବା ଦରକାର, ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ଜାଣିବା ଦରକାର, ତେବେ ଯାଇକି ଆପଣ ଆବେଦନ କରିବେ। କାରଣ ଆବେଦନ କରିବା ସମୟରେ ଯଦି କୌଣସି ଗୋଟେ ଭୁଲ ଆପଣ କରୁଛନ୍ତି, ତେବେ ଆପଣଙ୍କର ପିଲାର ଭବିଷ୍ୟତ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ତେଣୁ ଆବେଦନ କରିବା ସମୟରେ ଯେମିତି ଆପଣ କୌଣସି ଭୁଲ ନ କରିବେ, ସେଥିପାଇଁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ପ୍ରତିବର୍ଷ ଆପଣମାନଙ୍କ ନିମନ୍ତେ ଗୋଟେ ପ୍ରସ୍ପେକ୍ଟସ୍ ଜାରି କରାଯାଇଥାଏ। ଆପଣ ସେଇ ପ୍ରସ୍ପେକ୍ଟସଟିକୁ ଭଲ ଭାବରେ ପଢ଼ିଲେ ସେଥିରେ ପରୀକ୍ଷା ସମ୍ବନ୍ଧୀୟ ସବୁ ନୀତି ନିୟମ ଗୁଡ଼ିକ ଲେଖା ହେଇଛି। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିରେ ଆମେ ସେଇ ପ୍ରସ୍ପେକ୍ଟସରେ ଯେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି 2024 ମସିହା ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ ଟେଷ୍ଟ ପାଇଁ ଆପଣଙ୍କର ରିଲିଜ୍ କରାଯାଇଥିବା ଅଫିସିଆଲ ପ୍ରସ୍ପେକ୍ଟସ୍। ଏଥିରେ ଆପଣମାନଙ୍କୁ ପରୀକ୍ଷାରେ ଆବେଦନ ପାଇଁ ଶେଷ ତାରିଖଟି ମେନସନ୍ କରାଯାଇଛି 10/8/2023। ଅଗଷ୍ଟ 10 ତାରିଖ ହେଉଛି ଆପଣଙ୍କର ପିଲାମାନେ ଆବେଦନ ଶେଷ ତାରିଖ। ଆପଣ ସମସ୍ତେ ଚେଷ୍ଟା କରିବେ ଯେ ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆବେଦନ କରିଦେବେ, କାରଣ ଲାଷ୍ଟ ଆଡ଼କୁ ଆବେଦନ କଲେ ଅନେକ ସମୟରେ ଆବେଦନ ହୋଇପାରେ ନାହିଁ, କାରଣ ସେ ସମୟରେ ସମସ୍ତେ ଆବେଦନ କରୁଥାନ୍ତି। ତେଣୁ ଏବେଠାରୁ ଭଲ ଭାବରେ ପରୀକ୍ଷା ସମ୍ବନ୍ଧୀୟ ସବୁ ଇନଫର୍ମେସନ୍ ଗୁଡ଼ିକୁ ଜାଣି ଆବେଦନ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଦେଖନ୍ତୁ, ଯଦି ପ୍ରଥମେ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, ଏଠି ଆପଣଙ୍କୁ କ୍ଲିୟରଲି ମେନସନ୍ କରାହେଇଛି ଯେ National Policy of Education 1986 ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ବିଭିନ୍ନ ନବୋଦୟ ବିଦ୍ୟାଳୟ ଗୁଡ଼ିକ ସ୍ଥାପିତ କରିଅଛି। ଆମର ସାରା ଭାରତବର୍ଷରେ 27 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜରେ ଆପଣଙ୍କର ନବୋଦୟ ସ୍କୁଲ ଗୁଡ଼ିକ ଅବସ୍ଥିତ ଅଟେ। ଏହା ଏକ କୋ ଏଜୁକେସନାଲ ରେସିଡେନ୍ସିଆଲ ସ୍କୁଲ ଅଟେ, ଯେଉଁଥିରେ କି ପିଲାମାନେ ମାଗଣାରେ ରହିକି ପାଠ ପଢ଼ିପାରିବେ ଏବଂ ନବୋଦୟ ବିଦ୍ୟାଳୟ ସମିତି ଏଗୁଡ଼ିକୁ ପରିଚାଳିତ କରିଥାଏ। ଏହି ନବୋଦୟ ସ୍କୁଲରେ ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ହେଲେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ପାଇଁ ପଡ଼ିଥାଏ। ସେ ଏଣ୍ଟ୍ରାନ୍ସ ଏକ୍ଜାମଟିକୁ ଆମେ କହିଥାନ୍ତି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ବା JNVST। ପ୍ରଥମେ ପିଲାମାନେ ଷଷ୍ଠ ଶ୍ରେଣୀରେ ଏଇଠି ଆଡ଼ମିସନ୍ ନେଇଥାନ୍ତି। ଏଠି ଆପଣ ଆଡ଼ମିସନ୍ ନେଇକି ପଢ଼ିଲେ ଆପଣମାନଙ୍କର ବହୁତ ହି ଭଲ ଭାବରେ ଭବିଷ୍ୟତଟି ଗଢ଼ିପାରିବେ। ଏବଂ ଏଠି ଆପଣ ଷଷ୍ଠ ଶ୍ରେଣୀରୁ ଯଦି ଆଡ଼ମିସନ୍ ନେଉଛନ୍ତି, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ କୌଣସି ଆପଣଙ୍କୁ ଫିସ୍ ଦେବା ପାଇଁ ପଡ଼େ ନାହିଁ। କିନ୍ତୁ ଆପଣମାନଙ୍କର ନବମରୁ ଆରମ୍ଭ କରିକି ଦ୍ୱାଦଶ ପର୍ଯ୍ୟନ୍ତ ଆପଣଙ୍କୁ 600 ଟଙ୍କା, 600 ଟଙ୍କା ଲେଖାଏଁ ମାସକୁ ଦରମା ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁ ପିଲାମାନେ SC, ST category କିମ୍ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି, ଗାର୍ଲସମାନଙ୍କ ପାଇଁ, ତତ୍ସହିତ ଯେଉଁମାନେ BPL category ବିଲଙ୍ଗ କରୁଛନ୍ତି, ସେ ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ଲାଗୁ ହୁଏ ନାହିଁ। ଏଠି ଆପଣ ପଢ଼ିଲେ ଆପଣଙ୍କୁ ଫ୍ରିରେ ଏଜୁକେସନ୍ ସହିତ ଆପଣଙ୍କ ରହିବା ଖାଇବାର ବ୍ୟବସ୍ଥା, ୟୁନିଫର୍ମ, ଟେକ୍ସଟ ବୁକ୍, ସବୁ ପ୍ରକାର ବ୍ୟବସ୍ଥା ଆପଣଙ୍କୁ ଦିଆଯାଇବ। ତ ଯଦି ଆମେ ଦେଖିବା ଏହି ବିଦ୍ୟାଳୟର ମୁଖ୍ୟ ଆପଣଙ୍କର ଅବଜେକ୍ଟିଭ କ'ଣ, ତ ବିଶେଷ କରି କ୍ୱାଲିଟି ମଡର୍ଣ୍ଣ ଏଜୁକେସନ୍ ଦେବା, ତତ୍ ସହିତ ଯେଉଁ ପିଲାମାନେ ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି ସେମାନଙ୍କୁ କିପରି ଭାବରେ ଭଲ ଭାବରେ ଗଢ଼ି ତୋଳିବା, ତାହା ହେଉଛି ଏହି ସ୍କିମ୍ଟିର ମୂଳ ଲକ୍ଷ୍ୟ। ତା ସହିତ ଯେଉଁ ପିଲାମାନେ ଆପଣମାନଙ୍କର ଟ୍ୟାଲେଣ୍ଟେଡ଼ ଅଟନ୍ତି କିନ୍ତୁ କୌଣସି ପ୍ରକାରର ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ତ ଭଲ ଏଜୁକେସନ୍ ପାଇପାରୁନାହାନ୍ତି, ତ ସେମାନେ ସମସ୍ତ ପ୍ରକାର ସୁବିଧା ଗୋଟେ ଭଲ ଏନଭାରମେଣ୍ଟରେ ରହିକି କିପରି ଭାବରେ ପଢ଼ିପାରିବେ, ସେ ଆପଣମାନଙ୍କ ସବୁ ସୁବିଧା ଗୁଡ଼ିକ ଆପଣ ନବୋଦୟ ସ୍କୁଲରେ ଆଡ଼ମିସନ୍ ନେଲେ ପାଇପାରିବେ। ଯଦି ଆମେ ଦେଖିବା, ତେବେ ମୁଁ ଯେମିତି କହିଲି ଆପଣଙ୍କୁ, ସାରା ଭାରତବର୍ଷରେ 27 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟରେ 649 ଗୋଟି ନବୋଦୟ ସ୍କୁଲ ରହିଛି। ଯଦି ଆପଣମାନେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ତେବେ ସାରା ଭାରତବର୍ଷ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, କେଉଁ ଷ୍ଟେଟ୍ରେ କେତୋଟି ଲେଖାଏଁ ନବୋଦୟ ସ୍କୁଲ ଅଛି ଆପଣ ଦେଖିପାରିବେ। ଯଦି ଆମେ ଓଡ଼ିଶା କଥା ଦେଖିବା, ତ ଓଡ଼ିଶାରେ ମୋଟ ଗୋଟି 31ଟି ନବୋଦୟ ସ୍କୁଲ ଅଛି। ଆମର 30ଟା ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଲେଖାଏଁ, କିନ୍ତୁ ମାଲକାନଗିରି ଜିଲ୍ଲାରେ ଗୋଟେ ଏକ୍ସଟ୍ରା ଅଛି। କାରଣ ମାଲକାନଗିରି ଜିଲ୍ଲାରେ ଆମର SC ST population ଯେହେତୁ ଅଧିକ, ତେଣୁ ସେଠାରେ ଗୋଟେ ଆଡ଼ିସନାଲ ନବୋଦୟ ସ୍କୁଲ ଆପଣଙ୍କର ସାଙ୍କସନ୍ କରାହେଇଛି। ଯଦି ଆମେ ଦେଖିବା ସିଟ୍ ସଂଖ୍ୟା, ତାହେଲେ ଗୋଟେ ନବୋଦୟ ସ୍କୁଲରେ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେବେ, ମ୍ୟାକ୍ସିମମ୍ ସିଟ୍ ସଂଖ୍ୟା ହେଉଛି 80। ଦୁଇଟା ଆପଣଙ୍କର ହେଇଯାଇଥାଏ ଗ୍ରୁପ୍, 40 40 ଲେଖାଏଁ ଦୁଇଟା ଆପଣଙ୍କ ଗ୍ରୁପ୍, ପ୍ରତ୍ୟେକ କ୍ଲାସ୍ରେ 80 ଜଣ ପିଲା ଆଡ଼ମିସନ୍ ନେଇପାରିବେ। ଓକେ, 2024 ମସିହାରେ ଯେଉଁ ନବୋଦୟ ପ୍ରବେଶିକା ପରୀକ୍ଷାଟି ଆପଣଙ୍କର ଅନୁଷ୍ଠିତ ହେବ, ଯଦି ସେ ବିଷୟରେ ଆଲୋଚନା କରିବା, ତେବେ ଏଇ ବର୍ଷ ପରୀକ୍ଷା ପିଲାମାନେ ଆପଣଙ୍କର ଦୁଇଟି ଫେଜ୍ରେ ଅନୁଷ୍ଠିତ ହେବ। ପ୍ରଥମ ଫେଜ୍ର ପରୀକ୍ଷାଟି ହେବ 4 ନଭେମ୍ବରରେ, ଦ୍ୱିତୀୟ ଫେଜ୍ର ପରୀକ୍ଷାଟି ହେବ ଆପଣଙ୍କର 20 ଜାନୁଆରୀରେ। 4 ନଭେମ୍ବର ପ୍ରଥମ ଫେଜ୍ରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନେ ହେଉଛନ୍ତି ଜାମ୍ମୁ କାଶ୍ମୀରର ପିଲାମାନେ, ତା ସହିତ ଆପଣଙ୍କର ମିଜୋରାମ, ନାଗାଲାଣ୍ଡ, ସିକିମ, ମେଘାଳୟ, ତାପରେ ଆପଣଙ୍କର ହିମାଚଳ ପ୍ରଦେଶ ଇତ୍ୟାଦି ରାଜ୍ୟର ପିଲାମାନେ। କିନ୍ତୁ ମ୍ୟାକ୍ସିମମ୍ ପିଲାମାନେ ସେକେଣ୍ଡ ଫେଜ୍ରେ ପରୀକ୍ଷା ଦେବେ, ଅର୍ଥାତ୍ 20 ଜାନୁଆରୀରେ ଯେଉଁ ପରୀକ୍ଷାଟି ହେବ, ତ ଆପଣ ଓଡ଼ିଶାର ପିଲାମାନେ ମଧ୍ୟ ଆପଣଙ୍କର ସେଇ ଡେଟ୍ରେ ପରୀକ୍ଷା ଦେବେ। ସଟରଡେ ପଡ଼ୁଛି ସେଦିନ, ପରୀକ୍ଷା ଆରମ୍ଭ ହେବ ଆପଣଙ୍କର 11:30ରେ। ଏବଂ ମନେ ରଖନ୍ତୁ, ଆବେଦନର ଶେଷ ତାରିଖ ହେଉଛି ଆପଣଙ୍କର 19 ଅଗଷ୍ଟ, ସରି, 10 ଅଗଷ୍ଟ 2023। ଆବେଦନ ଗତକାଲି ଠାରୁ, ଅର୍ଥାତ୍ 19 ଆପଣଙ୍କର ଜୁନ୍ ଠାରୁ ଷ୍ଟାର୍ଟ ହେଇଯାଇଛି। ଓକେ, 19 ଜୁନ୍ ଆବେଦନ ଷ୍ଟାର୍ଟ ହେଲା ଏବଂ ଆବେଦନଟି ଆପଣଙ୍କର 10 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ପ୍ରତ୍ୟେକ ବର୍ଷ ଆବେଦନର ତାରିଖ ମଧ୍ୟ ବଢ଼େ, ଶେଷ ତାରିଖ ପରେ ମଧ୍ୟ ଗୋଟେ ସପ୍ତାହ କି 2 ସପ୍ତାହ ବଢ଼େ। କିନ୍ତୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଶେଷ ତାରିଖ ପୂର୍ବରୁ ହିଁ ଆପଣମାନଙ୍କର ଆବେଦନଟି ସାରିଦେବେ। ଯଦି ପରବର୍ତ୍ତୀ ସମୟରେ କେବେ ବି ଆବେଦନ ତାରିଖ ଘୁଞ୍ଚେ, ଅଫିସିଆଲ ଇନଫର୍ମେସନ୍ ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ। ଏବେ ଚାଲନ୍ତୁ ଜାଣିବା ଯେ ଆପଣ କିପରି ଆବେଦନ କରିପାରିବେ। ଆପଣ ପ୍ରଥମେ ନବୋଦୟ ବିଦ୍ୟାଳୟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, navodaya.gov.in, ଏଇ ଅଫିସିଆଲକୁ ଭିଜିଟ୍ କରି ପିଲା ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରିଦେବେ ପିଲାର। ତାପରେ ଆପଣ ଭଲ ଭାବରେ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଛି ତାକୁ ଦେଖିବେ ବା ଆମ ଯେଉଁ ପ୍ରସ୍ପେକ୍ଟସ୍ ଆମେ ପଢ଼ୁଛନ୍ତି ବର୍ତ୍ତମାନ, ୟାକୁ ଭଲ ଭାବରେ ପଢ଼ି ନେବେ, ସୋ that ଆପଣ ଜାଣିପାରିବେ ଯେ ଆପଣ ଏଲିଜିବୁଲ୍ କି ନାହିଁ। ଏବଂ ଆବେଦନ ପୂର୍ବରୁ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ, ଟିକେ ଧ୍ୟାନ ଦିଅନ୍ତୁ। ପ୍ରଥମ ହେଉଛି ପିଲାମାନେ ଆପଣଙ୍କର ଗୋଟେ ଡକ୍ୟୁମେଣ୍ଟ, ଯାହାକି ଆପଣଙ୍କୁ ଅନଲାଇନରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ତାକୁ ଷ୍ଟଡି ସାର୍ଟିଫିକେଟ୍ କୁହନ୍ତି। ଦେଖନ୍ତୁ, ଇଏ ହେଉଛି ଆପଣ ସେ ସାର୍ଟିଫିକେଟ୍ଟି। ଆପଣ ନବୋଦୟର ଅଫିସିଆଲ ୱେବସାଇଟ୍ରୁ ଏଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ୟାକୁ କିପରି ଫିଲ୍ଅପ୍ କରିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ତ ଏଇ ସାର୍ଟିଫିକେଟ୍ଟିକୁ ଆପଣ ଡାଉନଲୋଡ଼ କରିବେ। ଏଇ ସାର୍ଟିଫିକେଟ୍ଟି ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଯେଉଁ ଷ୍ଟଡି ସାର୍ଟିଫିକେଟ୍ଟି ଆପଣ ଡାଉନଲୋଡ଼ କରିକି ପିଲା ପଞ୍ଚମ କ୍ଲାସ୍ରେ ଯେଉଁ ସ୍କୁଲରେ ପଢ଼ୁଛି, ତାଙ୍କ ହେଡ଼ମାଷ୍ଟରଙ୍କ ଦ୍ୱାରା ଆପଣ ଭଲ ଭାବରେ ତାର ଡିଟେଲ୍ସ ଗୁଡ଼ିକ ଭରିକି ସେଥିରେ ଷ୍ଟାମ୍ପ ଆଉ ସିଗ୍ନେଚର ମଧ୍ୟ ହେଡ଼ମାଷ୍ଟର ରହିବ। ତା ସହିତ ପିଲାର ଫଟୋଗ୍ରାଫ ଦରକାର, ପ୍ୟାରେଣ୍ଟଙ୍କର ସିଗ୍ନେଚର ଦରକାର, କ୍ୟାଣ୍ଡିଡେଟ୍ର ସିଗ୍ନେଚର ଦରକାର। ତତ୍ ସହିତ ଯଦି ପିଲାର ଆଧାର କାର୍ଡ଼ ଅଛି, ତାହେଲେ ଆଧାର ଡିଟେଲ୍ସ ଦରକାର କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତା ସହିତ ଆଉ କେତେଗୁଡ଼େ ବେସିକ୍ ଡିଟେଲ୍ସ, ଯେମିତିକି ଆପଣଙ୍କ ଷ୍ଟେଟ୍ ନାଁ, ଡିଷ୍ଟ୍ରିକ୍ଟ ନାଁ, ବ୍ଲକର ନାଁ, ଆଧାର ନମ୍ବର, ଏସବୁ ଗୁଡ଼ିକ ମଧ୍ୟ ଆବେଦନ ସମୟରେ ଆପଣମାନଙ୍କର ଆବଶ୍ୟକ ପଡ଼ିବ। ତେଣୁ ଆବେଦନ ପୂର୍ବରୁ ଏଇସବୁ ଜିନିଷ ଗୁଡ଼ିକ ଆପଣ ନିଶ୍ଚିନ୍ତ ପାଖରେ ରଖିଥିବେ। ଏତିକି କଥା ଆପଣ କ୍ଲିୟର ହେଇଗଲେ। ତାପରେ ଯଦି ଆମେ ଦେଖିବା ଆଉ କେତେଗୁଡ଼େ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ, ତ ଆବେଦନ କରିବା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପରୀକ୍ଷାର 20-25 ଦିନ ପୂର୍ବରୁ ଇସ୍ୟୁ ହେଇଯାଇଥାଏ ଏବଂ ଆପଣ ନବୋଦୟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି navodaya.gov.in, ତାକୁ ଭିଜିଟ୍ କରି ମଧ୍ୟ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ରେଜଲ୍ଟ ବିଷୟରେ ମଧ୍ୟ ଅଲରେଡ଼ି ଆପଣଙ୍କୁ ଏଠି କୁହାଯାଇଛି। ପରୀକ୍ଷା ଆପଣମାନଙ୍କର ଯଦି ଜାନୁଆରୀ 20ରେ ହେଉଛି, ତେବେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପଳେଇ ଆସିବ। ଆପଣ ଅନଲାଇନରେ ନବୋଦୟର ୱେବସାଇଟ୍ରେ କିମ୍ବା ଆପଣଙ୍କ ଜିଲ୍ଲାରେ ଯେଉଁ ନବୋଦୟ ସ୍କୁଲ ଅଛି କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସରେ ଯାଇକି ମଧ୍ୟ ଆପଣ ନିଜର ରେଜଲ୍ଟ ଗୁଡ଼ିକୁ ଚେକ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ ଏହି ପରୀକ୍ଷାରେ ସିଲେକ୍ସନ୍ କିପରି କରାଇଥାଏ ବା ଆପଣ ଆଡ଼ମିସନ୍ କେମିତି ନେଇପାରିବେ। ଦେଖନ୍ତୁ, ଏହି ପରୀକ୍ଷାରେ ଯେଉଁ ସିଲେକ୍ସନ୍ ପ୍ରଥମେ ହେଇଥାଏ, ସେ ସିଲେକ୍ସନକୁ ଆମେ କହିଥାନ୍ତି ପ୍ରୋଭିଜନାଲ ସିଲେକ୍ସନ୍। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆପଣ 100% ଯେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣ ସିଓର ହେଇନାହାନ୍ତି ଯେ ପରୀକ୍ଷାରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ ଯେ ଆପଣଙ୍କର 100% ସିଲେକ୍ସନ୍ ହୋଇଛି ବୋଲିକି। ଯେତେବେଳେ ରେଜଲ୍ଟ ବାହାରେ, ସେତେବେଳେ ପ୍ରଥମେ ଆପଣ ଜାଣିପାରିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଯଦି ସିଲେକ୍ସନ୍ ହେଇଥାଏ, ତାହେଲେ ଆପଣଙ୍କୁ ଗୋଟେ ଲେଖା ଆସିବ, "You are provisionally selected." ଯଦି ସିଲେକ୍ସନ୍ ହେଇନଥିବ, ତ ରେଡ୍ କଲର୍ରେ ଆପଣଙ୍କର ଲେଖା ଆସିବ ତ ଆପଣ ସିଲେକ୍ସନ୍ ହେଇନାହାନ୍ତି ବୋଲିକି।
ତ ତାପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥାଏ। ଯଦି ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହୁଏ। ତ ଆବେଦନ ସମୟରେ ଯେଉଁ ଯେଉଁ ସବୁ କ୍ରାଇଟେରିଆ ରହିଛି, ଯେଉଁ ଡକୁମେଣ୍ଟ ସବୁ ଗୁଡ଼ିକ ଦରକାର, ଆପଣ ଡକୁମେଣ୍ଟ ନେଇକି ଭେରିଫାଏ କରିବା ପାଇଁ ଯିବେ। ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେପ୍ଟା ହେଉଛି ଲାଷ୍ଟ ଷ୍ଟେପ୍। ସେଥିରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯାଉଛନ୍ତି, ତେବେ 100% ଆପଣ ଜାଣିଲେ ଯେ ସିଲେକ୍ସନ୍ ଆପଣଙ୍କର ହେଇଗଲା ବୋଲିକି। ନହେଲେ ତା ପୂର୍ବରୁ କେବେ ବି ଆପଣ ସିଓର ହେବେ ନାହିଁ ଯେ ମୋର ସିଲେକ୍ସନ୍ ହେଲା ବୋଲିକି। ଓକେ, ସେଥିପାଇଁ ଏଟାକୁ କୁହାଯାଇଥାଏ ପ୍ରୋଭିଜନାଲ ସିଲେକ୍ସନ୍। ବୁଝିପାରିଲେ? ଏଠି ଦେଖନ୍ତୁ, ଗୋଟେ ଲାଇନ୍ ଲେଖା ହେଇଛି, "Candidates are advised to apply for TC from the parent school only after the verification of documents and confirmations of admission by the respective JNV." ତ ବେଳେବେଳେ କିଛି ପ୍ୟାରେଣ୍ଟସ୍ କ'ଣ କରନ୍ତି, ଯେତେବେଳେ ପ୍ରଥମେ ଅନଲାଇନରେ ଦେଖିଦିଅନ୍ତି ଯେ ମୋ ପିଲାର ସିଲେକ୍ସନ୍ ହେଇଯାଇଛି, ତ ସେମାନେ ଯେଉଁ ସ୍କୁଲରେ ପଢ଼ୁଥାନ୍ତି TC ନେଇ ଆସନ୍ତି। ସେମିତି କରିବେ ନାହିଁ। ତ ଆପଣଙ୍କର ସବୁଠାରୁ ଲାଷ୍ଟ ଷ୍ଟେପ୍ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନରେ ଆପଣ କ୍ୱାଲିଫାଏ କରିସାରିଲା ପରେ ଯାଇକି ଜାଣିବେ ଯେ ଆପଣଙ୍କର 100% ସିଲେକ୍ସନ୍ ହେଇଛି, ତେବେ ଯାଇକି ଆପଣ ଯେଉଁ ସ୍କୁଲରେ ପଢ଼ୁଥିବ ତାର TC ଆଣିବେ, ନହେଲେ ତା ପୂର୍ବରୁ ଆଣିବେ ନାହିଁ। ବୁଝିପାରିଲେ? ତାପରେ ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଚାଲନ୍ତୁ ଟିକେ ନଜର ପକେଇଦେବା। ଯେମିତିକି କିଏ ପରୀକ୍ଷା ଦେଇପାରିବ, who is eligible, eligibility criteria କ'ଣ? ଦେଖନ୍ତୁ, ଏଠି କହିଲା ଯେ admission of candidate to class VI in a JNV is district specific. ଅର୍ଥାତ୍ ଗୋଟିଏ ପିଲା ଯେଉଁ ଜିଲ୍ଲାର ମୂଳ ଅଧିବାସୀ ଅଟେ, କେବଳ ସେଇ ଜିଲ୍ଲାରେ ହିଁ ଆବେଦନ କରିପାରିବ। A candidate who is studying class 5 in a district is allowed to apply for admission to JNV in the same district only. ଆପଣ ପଞ୍ଚମ କ୍ଲାସଟି ଯେଉଁ ଜିଲ୍ଲାରେ ପଢ଼ୁଛନ୍ତି, କେବଳ ସେଇ ଜିଲ୍ଲା ପାଇଁ ହିଁ ଆପଣ ଆବେଦନ କରିପାରିବେ। Only the bona fide resident candidates from the district concerned where the Jawahar Navodaya Vidyalaya has been located and studying class 5 in the same districts are eligible to apply for admission. ଏଇ ଜିନିଷଟା ଏବେ ନୂଆ ହେଇଛି, ଗତ ବର୍ଷରୁ ହିଁ ଏଇ ଜିନିଷଟା, ଏଇ ଯେଉଁ ନିୟମଟି ଆପଣଙ୍କର ଆସିଛି। ତ ଟିକେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ପିଲା ପଞ୍ଚମ ଶ୍ରେଣୀରେ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଥିବ, କେବଳ ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆବେଦନ କରିପାରିବେ ଏବଂ ତା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଗୋଟେ ବାହାର କରିବା ପାଇଁ ପଡ଼ିବ। ଓକେ, ଏଇଟା ମନେ ରଖନ୍ତୁ, ଏଇଟା ନୂଆ ନିୟମ ଏ ବର୍ଷ ହେଇଛି। ୟା ପୂର୍ବରୁ ଆପଣ ଯେକୌଣସି ଜିଲ୍ଲାରେ ଆବେଦନ କରିପାରୁଥିଲେ, କିନ୍ତୁ ଗତ ବର୍ଷ ଠାରୁ ନିୟମ ହେଇଯାଇଛି ଯେ ପିଲାଟି ପଞ୍ଚମ ଶ୍ରେଣୀରେ ଯେଉଁ ସ୍କୁଲରେ ପଢ଼ୁଥିବ, ସେଇ ସ୍କୁଲଟି ଯେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ, ଆପଣ କେବଳ ସେଇ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆବେଦନ କରିପାରିବେ। ଏତିକି କଥା କ୍ଲିୟର ହେଲେ? ତାପରେ ଦେଖନ୍ତୁ, ଏଠି କହିଛି candidate has to study class 5 in any of the government or government recognized schools located in the same district during the 2023 or 24 session. ଅର୍ଥାତ୍ ଆପଣଙ୍କର ଯେଉଁ ପିଲା ଆବେଦନ କରିବ, ସେ ପଞ୍ଚମ ଶ୍ରେଣୀଟି କୌଣସି ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଦରକାର ଏବଂ ପିଲାଟି ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବ, ସେଇ ଡିଷ୍ଟ୍ରିକ୍ଟରେ ପଢ଼ୁଥିବା ଦରକାର। କେଉଁ ସେସନରେ ନା 2023-24 ଶିକ୍ଷାବର୍ଷରେ ସେଇ ସ୍କୁଲରେ ସେ ପଢ଼ୁଥିବା ଦରକାର। ବୁଝିପାରିଲେ? ଏଠି କହିଲା candidate has to reside in the district where he or she is seeking admission in the JNV located in the same district. Bona fide residence certificate of the parent is to be submitted at the time of verification of document after the provisional selection. ଏଠି କହୁଛି ଯେ ଆପଣଙ୍କ ପିଲା ଯେଉଁ ଜିଲ୍ଲାର ଅଧିବାସୀ ଅଟେ, ମୂଳ ଅଧିବାସୀ ଅଟେ, ବା ଆପଣ ଏମିତି ବି କହିପାରିବେ ପିଲାଟି ପଞ୍ଚମ କ୍ଲାସରେ ଯେଉଁ ଆପଣଙ୍କର ଜିଲ୍ଲାରେ ପଢ଼ୁଛି, ସେଇ ଜିଲ୍ଲାରେ ହିଁ ଆପଣ ଆବେଦନ କରିପାରିବେ ଏବଂ ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇ ଜିଲ୍ଲାର ଶୋ କରିବା ପାଇଁ ପଡ଼ିବ। ନହେଲେ ଆପଣ ସିଲେକ୍ସନ୍ ହେଇଥିଲେ ମଧ୍ୟ ଡକୁମେଣ୍ଟ ଭେରିଫିକେସନରେ କଟିଯିବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଲା, candidates who have passed class 5 before the session 2023-24 or repeated candidates are not allowed. ଆପଣମାନେ ଦେଖିଥିବେ, ବହୁ ଜଣ ପିଲା ପରୀକ୍ଷା ଦେବା ପାଇଁ ସେମାନେ ରହିଯାଆନ୍ତି, ବୟସ ହେଇନଥାଏ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ସେ ଚତୁର୍ଥରେ କିମ୍ବା ପଞ୍ଚମରେ ଗୋଟେ ଗୋଟେ ବର୍ଷ ଲେଖାଏଁ ରହିଯାଆନ୍ତି କେବଳ ଏଇ ପରୀକ୍ଷା ଦେବା ପାଇଁ। କିନ୍ତୁ ସେମିତି ହେଇପାରିବ ନାହିଁ। ଏଠି ସ୍ପେସିଫିକାଲି ମେନସନ୍ କରାହେଇଛି ଯେ ଆପଣ ପଞ୍ଚମ ଶ୍ରେଣୀଟି 2023-24 ଶିକ୍ଷାବର୍ଷରେ ହିଁ ପାସ୍ କରିଥିବା ଦରକାର। ତା ପୂର୍ବରୁ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ ନାହିଁ। ବୁଝିପାରିଲେ? ଏବଂ ଯେଉଁ ପିଲାମାନେ ରିପିଟେଡ୍ କ୍ୟାଣ୍ଡିଡେଟ୍ ଅଟନ୍ତି, ବେଳେବେଳେ କିଛି ପିଲା କ'ଣ କରନ୍ତି, ଅଜାଣବଶତଃ ଚତୁର୍ଥ ଶ୍ରେଣୀରେ ଆବେଦନ କରିଦିଅନ୍ତି, କିନ୍ତୁ ପରୀକ୍ଷା ଦିଅନ୍ତି ନାହିଁ। କିନ୍ତୁ ପଞ୍ଚମ ଯେତେବେଳେ ପୁଣି ଆବେଦନ କରିବେ, ଆଉ ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଲେଖା ହେଇଛି NVS has the right To compare the application data of previous years to identify the repeater candidate. If notified, such candidate will not be allowed to appear for JNVST 2024. ଯଦି କୌଣସି ପିଲା ପୂର୍ବରୁ ଥରେ ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ତେବେ ଏ ବର୍ଷ ପୁଣି ସେ ଆଉ ଥରେ ପରୀକ୍ଷା ଦେଇପାରିବେ ନାହିଁ। ଓକେ, ଏବଂ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ଦେଖନ୍ତୁ, ଗୋଟେ ପିଲା ଯିଏ ପରୀକ୍ଷା ଦେବା ପାଇଁ ଚାହୁଁଛି ତାର ବୟସ କେତେ ହେଇଥିବା ଦରକାର। କହିଲା, a candidate seeking admission must not have been born before 1/5/2012 and after 31/7/2014, both date are inclusive. ଯେଉଁ ପିଲାଟି ଆପଣଙ୍କର ପରୀକ୍ଷା ଦେବା ପାଇଁ ଯାଉଛି ତାର ବୟସ 1/5/2012ରୁ 31/7/2014 ମଧ୍ୟରେ ହେଇଥିବା ଦରକାର ତା ଡେଟ୍ ଅଫ୍ ବାର୍ଥଟା, ଏବଂ ଏଇ ଦୁଇଟା ଡେଟ୍ ମଧ୍ୟ ଇନକ୍ଲୁଡେଡ୍ ଅଟେ। ଯଦି ସିଏ 1/5/2012 ପୂର୍ବରୁ ଜନ୍ମ ହେଇଛି କିମ୍ବା 31/7/2014 ପରେ ଜନ୍ମ ହେଇଛି, ତାହେଲେ ସେ ଆବେଦନ କରିପାରିବ ନାହିଁ। ପିଲାର ଯଦି ଡେଟ୍ ଅଫ୍ ବାର୍ଥଟି ଏଇ ଦୁଇଟି ଡେଟ୍ ମଧ୍ୟବର୍ତ୍ତୀ ଅଟେ କିମ୍ବା ଏଇ ଏକ୍ଜାକ୍ଟଲି ସେଇ ଦୁଇଟା ଡେଟ୍ରେ ଅଟେ, ତେବେ ଯାଇକି ଆପଣ ଆବେଦନ କରିପାରିବେ। ବୁଝିପାରିଲେ? ଏବଂ ଆପଣ ମନେ ରଖନ୍ତୁ ଯେ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ସେତେବେଳେ ଆଡ଼ମିସନ୍ ସମୟରେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦେଖିବା ପାଇଁ ପଡ଼ିବ। ତେଣୁ ଆବେଦନ ସମୟରେ ଆପଣ ସଠିକ୍ ଡାଟା ଦେବେ, ନହେଲେ ପିଲାର ସିଲେକ୍ସନ୍ ଯଦି ବି ହେଉଛି, ଆପଣ ଯଦି ଭୁଲ ଡାଟା ଦେଇଥିବେ, ଆପଣ ଆଡ଼ମିସନ୍ ସମୟରେ ଡକୁମେଣ୍ଟ ଭେରିଫିକେସନ୍ ବେଳେ କଟିଯିବେ। ବୁଝିପାରିଲେ? ଆଉ ଯେଉଁ ପିଲାମାନେ ବିଭିନ୍ନ କାଟାଗୋରୀରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ରିଜର୍ଭେସନ୍ ସୁବିଧା ନେବା ପାଇଁ ଚାହୁଁଛନ୍ତି, ଯେମିତିକି SC, ST, OBC category ପିଲା, ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ କାଟାଗୋରୀ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ବୁଝିପାରିଲେ? ତାପରେ ଏଠି କହିଲା, a candidate appearing for the selection test must be studying in class 5 for the whole of the academic sessions in a government or government aided or a recognized schools in the same district where he or she is seeking admission. ଅର୍ଥାତ୍ ଗୋଟେ ପିଲା ଯିଏକି ପରୀକ୍ଷା ଦେବା ପାଇଁ ଚାହୁଁଛି, ତାହେଲେ ସେଇ ପିଲାଟି ପଞ୍ଚମ ଶ୍ରେଣୀଟି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ ସ୍କୁଲରେ ପଢ଼ିଥିବା ଦରକାର, ସେମ୍ ଡିଷ୍ଟ୍ରିକ୍ଟରେ ଯେଉଁଠି ସେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି, ଏବଂ 2022-23 ଶିକ୍ଷାବର୍ଷଟିକୁ ସେ ସମ୍ପୂର୍ଣ୍ଣ ସେଠି କରିଥିବା ଦରକାର। ଏମିତି ନାହିଁ କି ଯେ ଆପଣ ପଞ୍ଚମ ଅଧା ପଢ଼ିଛନ୍ତି ଗୋଟେ ସ୍କୁଲରେ, ପୁଣି ଆଉ ଗୋଟେ ସ୍କୁଲକୁ ପୁଣି ଅଧା ପଢ଼ିଛନ୍ତି, ସେମିତି ହେଲେ ହେବନି। ପୁରା ସମ୍ପୂର୍ଣ୍ଣ ଏକାଡେମିକ୍ ସେସନଟିକୁ ଆପଣଙ୍କୁ ଗୋଟିଏ ସ୍କୁଲରେ ହିଁ କାଟିବା ପାଇଁ ପଡ଼ିବା ଦରକାର। ବୁଝିପାରିଲେ? ଏବଂ ଏଠି କହିଲେ ଆପଣଙ୍କର, the candidate who has not been promoted and admitted to class 5 before 31st July 2023 is not eligible to apply. ଏଇ କଥାଟା ପ୍ୟାରେଣ୍ଟସ୍ ମାନେ ଜାଣିପାରିବେନି, ସ୍କୁଲ ଅଥରିଟି ଜାଣିପାରିବେ। ଏଠି କହୁଛି ଯେ ଯେଉଁ ପିଲାଟିକୁ 31 ଜୁଲାଇ 2023 ସୁଦ୍ଧା ପଞ୍ଚମ ଶ୍ରେଣୀକୁ ଯଦି ପ୍ରମୋଟ କରାଯାଇ ନଥିବ, ତାହେଲେ ସେ ପିଲା ମଧ୍ୟ ଆପଣଙ୍କର ଆବେଦନ କରିପାରିବ ନାହିଁ। ଓକେ, ଆଉ ଯେଉଁ ସବୁ ନୀତି ନିୟମ ଗୁଡ଼ିକ ରହିଛି, ଆପଣମାନେ ମଧ୍ୟ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପଜ୍ କରିକି ମଧ୍ୟ ଆପଣ ପଢ଼ିପାରିବେ। ଓକେ, ତା ସହିତ ଆଉ ଗୋଟେ ପଏଣ୍ଟ କ'ଣ କହିଲା ଦେଖନ୍ତୁ, a candidate seeking admission to class VI must have studied and passed class 3, 4 and 5 from a government or government aided or recognized schools, spending one full academic sessions in each class. ଅର୍ଥାତ୍ ଯେଉଁ ପିଲାଟି ଏଇ ଷଷ୍ଠ ଶ୍ରେଣୀ ଆଡମିସନ ପାଇଁ ନବୋଦୟ ପରୀକ୍ଷା ଦେବା ପାଇଁ ଚାହୁଁଛି, ସେ ପିଲାଟି ତାର ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ଏଇ ତିନୋଟି ଶ୍ରେଣୀ କୌଣସି ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବା ସରକାରୀ ଆପଣଙ୍କର ସ୍ୱୀକୃତି ପ୍ରାପ୍ତ ସ୍କୁଲରେ ପଢ଼ିଥିବା ଦରକାର। ଏବଂ ଏଠି କ'ଣ କହୁଛି, one full academic sessions in each class, ଅର୍ଥାତ୍ ପ୍ରତ୍ୟେକ କ୍ଲାସକୁ ସେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ବୁଝିପାରିଲେ? ତାପରେ ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ହେଲା, no candidate is eligible to apply for the selection test for the second time under any circumstances. କୌଣସି ବି ପିଲା ଦ୍ୱିତୀୟ ଥର ପରୀକ୍ଷା ଦେଇପାରିବେ ନାହିଁ, କେବଳ ଥରେ ହିଁ ଆପଣ ପରୀକ୍ଷା ଦେଇପାରିବେ। Particulars filled by the candidate in the application form will be validated, and if the candidate is found repeater, he or she will not be allowed to appear in the selection test. ତେଣୁ ଯେଉଁ ସବୁ ଇନଫର୍ମେସନ ଗୁଡ଼ିକ ଆପଣ ଆପ୍ଲିକେସନ ଫର୍ମରେ ଭରିବେ ଆବେଦନ ସମୟରେ, ସେସବୁକୁ ଭେରିଫାଏ କରାଯିବ। ଯଦି ଆପଣ ରିପିଟର ବୋଲିକି ଜଣାପଡ଼ିବେ, ତେବେ ଆପଣଙ୍କୁ ଆଲାଉ କରାଯିବ ନାହିଁ। Admit card for such candidate will not be release. ଯଦି କୌଣସି ପିଲା ରିପିଟର ବୋଲି ଜଣାପଡ଼େ, ତା ପାଇଁ ଆଡମିଟ୍ କାର୍ଡକୁ ରିଲିଜ କରାଯିବ ନାହିଁ। ବୁଝିପାରିଲେ? ଆଧାର କାର୍ଡ ପିଲାମାନେ କମ୍ପଲସରି ସମସ୍ତଙ୍କ ପାଇଁ। ତେଣୁ ଆପଣମାନଙ୍କ ମଧ୍ୟରୁ ଯାହାର ଆଧାର କାର୍ଡ ନାହିଁ କିମ୍ବା ଆଧାର କାର୍ଡରେ କୌଣସି ପ୍ରକାର ତ୍ରୁଟି ଅଛି, ତାକୁ ଆପଣ ଯଥାଶୀଘ୍ର ବଦଳାଇ ଦିଅନ୍ତୁ, କାରଣ ଆଡମିସନ ସମୟରେ ଆପଣଙ୍କର ଆଧାର କାର୍ଡ ଦରକାର ପଡ଼ିବ। ଓକେ, ଏବଂ ଯଦି ଆମେ ରିଜର୍ଭେସନ୍ କଥା କହିବା, ଆପଣ ଜାଣିଛନ୍ତି ଯେ ଯେଉଁ ପିଲାମାନେ ରୁରାଲ ଏରିଆରୁ ବିଲଙ୍ଗ କରନ୍ତି, ଅର୍ଥାତ୍ ଯେଉଁ ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ଯେ ସେ ସ୍କୁଲଟା ରୁରାଲ ଏରିଆରେ ଅଛି, ତାହେଲେ 75% ସେମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ ଅଛି। ଓକେ, ଆଉ ବାକି ଗୁଡ଼ାକ ରହିଲା ଆପଣଙ୍କର 75% ରୁରାଲ ପାଇଁ ରହିଲା, ଆଉ ବାକି ରହିଲା 25% ଆପଣଙ୍କର ଅର୍ବାନ ପାଇଁ। ବୁଝିପାରିଲେ? ରୁରାଲ ଏରିଆ ପାଇଁ ଆପଣଙ୍କର ରହିଲା 75% ସିଲେକ୍ସନ୍ ଆପଣଙ୍କର ରିଜର୍ଭେସନ୍। ଆଉ ଯେଉଁମାନେ ଅର୍ବାନ ଏରିଆ, ଅର୍ବାନ ମାନେ ସହରାଞ୍ଚଳ, ପିଲାଟି ଯେଉଁ ସ୍କୁଲରେ ପଢ଼ୁଛି ସେ ସ୍କୁଲଟା ଯଦି ସହରାଞ୍ଚଳରେ ଅଛି, ସେଭଳି ପିଲାଙ୍କ ପାଇଁ 25% ରିଜର୍ଭେସନ୍ ଅଛି ସିଟ୍। ଆଉ ଯେଉଁ ପିଲାମାନେ ଆପଣଙ୍କର ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲଟା ଯଦି ଅଛି ଆପଣଙ୍କର ଗ୍ରାମାଞ୍ଚଳରେ, ତ ତାଙ୍କ ପାଇଁ 75%ର ରିଜର୍ଭେସନ୍ ଅଛି। ତାପରେ ଆପଣ ଦେଖନ୍ତୁ ଆଉ କେତେଟା ଗୁରୁତ୍ୱପୂର୍ଣ୍ଣ କଥା ଅର୍ବାନ ଏରିଆ ପାଇଁ ମୁଁ ଯେମିତି କହିଲି ଆପଣଙ୍କର ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, କହିଲା a candidate who has studied in a school located in an urban area even for a single day of session in class 3, 4 or 5 will be considered as urban candidate. ତ ଏଠି କହିଲା ଯେ ଯଦି ଗୋଟେ ପିଲା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କିମ୍ବା ପଞ୍ଚମ ଶ୍ରେଣୀରେ ଗୋଟେ ଦିନ ପାଇଁ ବି ଯଦି କୌଣସି ଅର୍ବାନ ଏରିଆରେ ଥିବା ସ୍କୁଲରେ ପଢ଼ିଥିବ, ତାହେଲେ ସେ କ୍ୟାଣ୍ଡିଡେଟଟାକୁ ଅର୍ବାନ କ୍ୟାଣ୍ଡିଡେଟ୍ ବୋଲିକି କନସିଡର କରାଯିବ, ତାକୁ ଅର୍ବାନ ବୋଲି କନସିଡର କରାଯିବ ନାହିଁ। କ'ଣ ହୁଏ ବେଳେବେଳେ ଶୁଣନ୍ତୁ ଯେ କିଛି ପ୍ୟାରେଣ୍ଟସ୍ ଥାନ୍ତି, ତାଙ୍କ ପିଲାଟା ତୃତୀୟ ଶ୍ରେଣୀ ବା ଚତୁର୍ଥ ଶ୍ରେଣୀ କୌଣସି ଅର୍ବାନ ଏରିଆରେ ଥିବା ସ୍କୁଲରେ ପଢ଼ୁଥିବ, ଯେତେବେଳେ ପଞ୍ଚମ ଶ୍ରେଣୀ ହେବ ସେ ପିଲାଟା ପରୀକ୍ଷା ଦେବା ପାଇଁ ନବୋଦୟ ସେ କ'ଣ କରିବେ ନା ରୁରାଲ ଏରିଆକୁ ନେଇ ଆସିବେ। ସେମିତି ଆଜ୍ଞା ହେଇପାରିବ ନାହିଁ। ଯଦି ଆପଣଙ୍କ ପିଲା ଗୋଟେ ଦିନ ପାଇଁ ହିଁ କୌଣସି ଅର୍ବାନ ଏରିଆ ଥିବା ସ୍କୁଲରେ ପଢ଼ିଛି, ତୃତୀୟ ହଉ କି ଚତୁର୍ଥ ହଉ ପଞ୍ଚମ ହଉ, ତାହେଲେ ଆପଣଙ୍କ ପିଲା ଅର୍ବାନ ଏରିଆ ସରି ଅର୍ବାନ କାଟାଗୋରୀର ଅଣ୍ଡରରେ ଆସିବ। ବୁଝିହେଲା? ଆଉ ରିଜର୍ଭେସନ କଥା ଦେଖନ୍ତୁ, ବର୍ତ୍ତମାନ ଆଉ କେତେ ଗୁଡ଼ିଏ ରିଜର୍ଭେସନ ବିଷୟରେ ଆଲୋଚନା କରିଦେବା। ତ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଯେଉଁ ପିଲାମାନେ ରହିଲେ SC ପିଲା, ସେମାନଙ୍କ ପାଇଁ ଟୋଟାଲ ସିଟ୍ର 15%, ଯେଉଁମାନେ ରହିଲେ ST ପିଲା ସେମାନଙ୍କ ପାଇଁ ଟୋଟାଲ ସିଟ୍ର 7.5%, ଯେଉଁମାନେ OBC କାଟାଗୋରୀର ଆସିଲେ ବିଲଙ୍ଗ କଲେ ସେମାନଙ୍କ ପାଇଁ 27% ରିଜର୍ଭେସନ ରହିଛି। ଏବଂ ଟୋଟାଲ ସିଟ୍ର 1/3 ଯେତେଟା ସିଟ୍ ଅଛି, ମୋଟରେ ହେଉଛି 80ଟା ସିଟ୍, 80ଟା ସିଟ୍ର 1/3 ସିଟ୍ ଆପଣଙ୍କର ଗାର୍ଲସ ମାନଙ୍କ ପାଇଁ ରିଜର୍ଭେସନ ରହିଛି। ଓକେ, ତ ଇଏ ଥିଲା ପିଲାମାନେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଏହି ଡିସ୍କସନରେ, ଯେଉଁଥିରେ କି ଆପଣ ପରୀକ୍ଷା ପୂର୍ବରୁ ଯାହା ଏଲିଜିବିଲିଟି କ୍ରାଇଟେରିଆ ରହିଲା ବା ଯାହା ବି ସବୁ ଇନଫର୍ମେସନ ରହିଲା ଆପଣ ଜାଣିପାରିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଦେଖନ୍ତୁ ଇଏ ହେଉଛି ସେଇ ଷ୍ଟଡି ସାର୍ଟିଫିକେଟ୍ ଯାହାକୁ ଆପଣ ଡାଉନଲୋଡ୍ କରିପାରିବେ ନବୋଦୟର ଅଫିସିଆଲ ୱେବସାଇଟ୍କୁ। ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବାକୁ ଯିବେ, ଏଇଠି ଡାହାଣ ପଟେ ଲେଖା ହେଇଛି "Format of study certificate to be uploaded, click here to download" ଲେଖା ହେଇଛି। ୟା ପରେ ଡାଉନଲୋଡ୍ କଲେ ଏଇଭଳି ଭାବରେ ଗୋଟେ ଷ୍ଟଡି ସାର୍ଟିଫିକେଟ୍ ଆପଣଙ୍କର ଡାଉନଲୋଡ୍ ହେଇଯିବ। ଏଇ ଷ୍ଟଡି ସାର୍ଟିଫିକେଟ୍ରେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଅଛି, ଆପଣ ୟାକୁ ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା ଭରେଇବେ। ସ୍କୁଲ ହେଡ଼ମାଷ୍ଟର ଏଗୁଡ଼ି ସବୁ ଭରିବେ। ଭରିଲା ପରେ ଶେଷରେ ପ୍ୟାରେଣ୍ଟଙ୍କ ସିଗ୍ନେଚର ରହିବ, କ୍ୟାଣ୍ଡିଡେଟ୍ର ସିଗ୍ନେଚର ରହିବ ଆଉ ହେଡ଼ମାଷ୍ଟରଙ୍କ ସିଲ୍ ରହିବ ଆଉ ସିଗ୍ନେଚର ରହିବ। ତାପରେ ୟାକୁ ନେଇକି ଆପଣ ଅନଲାଇନରେ ସ୍କାନିଂ କରିକି ଆବେଦନ କରିବେ। ଠିକ୍ ଅଛି, ବ୍ୟସ୍ତ ବିବ୍ରତ ନ ହେଇକି ଭଲ ଭାବେ ସବୁ ଜିନିଷ ଗୁଡ଼ିକୁ ଆପଣ ଦେଖିକି ଆବେଦନ କରିବେ। ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ବି ଆପଣ କୌଣସି ଜାଗାରେ ଆବେଦନ କରୁଛନ୍ତି, ନିଜ ପ୍ରେଜେନ୍ସରେ ଆବେଦନ କରନ୍ତୁ। ଯଦି ଆପଣ ସ୍କୁଲ ଅଥରିଟିଙ୍କୁ ଦେଇ ଦେଉଛନ୍ତି କିମ୍ବା କୌଣସି ଜନସେବା କେନ୍ଦ୍ରରେ ବା କୌଣସି କମ୍ପ୍ୟୁଟର ସେଣ୍ଟର ଦେଇ ଦେଉଛନ୍ତି, ତାହେଲେ ସେମାନେ ମଧ୍ୟ ବହୁତ ଗୁଡ଼ାଏ ଭୁଲ କରିଦେବାର ସମ୍ଭାବନା ରହିଛି। ପ୍ୟାରେଣ୍ଟସ୍ ମାନଙ୍କୁ ମୋର କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ରହିବ, ଆବେଦନ ସମୟରେ କାଇଣ୍ଡଲି ଆପଣ ନିଜେ ପାଖରେ ରହିକି ହିଁ ଆବେଦନ କରାଇବେ। ବୁଝିପାରିଲେ ଏତିକି କଥା? ଏବଂ ଆହୁରି ବହୁତ ଗୁଡ଼ାଏ କଥା ଅଛି, ଯେମିତିକି ଆପଣଙ୍କର ଏ ବର୍ଷ କ'ଣ ଚେଞ୍ଜ ହେଇଛି ଆପଣଙ୍କର ପରୀକ୍ଷାରେ ପାଟର୍ନ କିମ୍ବା ସିଲାବସ୍, ସେ ବିଷୟରେ ଆମେ ଗୋଟେ ନୂଆ ଭିଡ଼ିଓରେ ଆଲୋଚନା କରିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ, ସୋ that ସବୁ ପ୍ୟାରେଣ୍ଟସ୍ ମାନେ ବା ଟିଚର୍ସ ମାନେ, ଅନ୍ୟ ପିଲାମାନେ ପରୀକ୍ଷା ସମ୍ବନ୍ଧୀୟ ଯାହା ସବୁ ନୂଆ ନିୟମ ଆସିଛି ସେ ବିଷୟରେ ଜାଣିପାରିବେ। ଯଦି କିଛି ଆପଣଙ୍କର ଡାଉଟ୍ ରହିଲା, ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଆମକୁ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଡାଉଟ୍ ଗୁଡ଼ିକୁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ କ୍ଲିୟର କରିବା ପାଇଁ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଟିକନିକ୍ ଅଫିସିଆଲ ଖବର ଗୁଡ଼ିକ ପାଇପାରିବେ। Okay, thank you very much. God bless you all.